ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସାଧାରଣ ନିର୍ବାଚନ ପରେ ପ୍ରଥମ ଅଧିବେଶନ ବସୁଥିବାରୁ ଶାସକ ଓ ବିରୋଧୀ ତୟାର ରହିଛନ୍ତି। ବିଶେଷ କରି ବାତ୍ୟା ଫନିର ପୁନରୁଦ୍ଧାର, ସରକାର ଫେଲ୍ ମାରିବା, ଶିକ୍ଷକ ସମସ୍ୟା, ବେକାରୀ ସମସ୍ୟା, ଚାଷୀ ସମସ୍ୟାକୁ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ସେପଟେ ସରକାରୀ ଦଳ କହିଛି, ବିଜେଡି ସବୁ ଅଭିଯୋଗର ମୁକାବିଲା ପାଇଁ ପ୍ରସ୍ତୁତ।
ବିଧାନସଭାର ମୌସୁମୀ ଅଧିବେଶନ। ନିର୍ବାଚନ ପରେ ବିଧାନସଭାର ପ୍ରଥମ ଅଧିବେଶନ। ଶାସକ ଏବଂ ବିରୋଧୀ ତୟାର। ମଙ୍ଗଳବାର ଆରମ୍ଭ ହେବାକୁ ଥିବା ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଏନେଇ ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ବସିଥିଲା। ପାଣି ସମସ୍ୟା, ଚାଷୀ ସମସ୍ୟା, ବେକାରୀ ସମସ୍ୟାକୁ ଦଳ ପ୍ରସଙ୍ଗ କରିବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। ସେପଟେ କଂଗ୍ରେସ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଫନି ପୁନରୁଦ୍ଧାର କାର୍ଯ୍ୟରେ ସରକାର ବିଫଳ ହେବା, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ କାଳବୈଶାଖୀରେ କ୍ଷତିଗ୍ରସ୍ତ ହେବା, ପଶ୍ଚିମ ଓଡ଼ିଶାରେ ବିଜୁଳି ନଥିବା ଭଳି ପ୍ରସଙ୍ଗକୁ ଦଳ ଗୃହରେ ଉପସ୍ଥାପନ କରିବ।
ଏ ଯେଉଁ ଫେନି ମହାବାତ୍ୟା ହେଇଥିଲା, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସାହାଯ୍ୟ ପହଞ୍ଚାଇବାରେ ସରକାର ବିଫଳ ହେଇଛି। ଲୋକଙ୍କର ଘର ଭାଙ୍ଗି ଯାଇଛି, ସ୍କୁଲ ଭାଙ୍ଗି ଯାଇଛି, ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ପହଞ୍ଚି ନାହିଁ। ବର୍ଷା ଆସିଗଲାଣି, ପିଲା ପାଠ ପଢ଼ିବେ କେଉଁଠି, ଲୋକେ ରହିବେ କେଉଁଠି, ତାର ସୁବ୍ୟବସ୍ଥା ହେଇନାହିଁ। ବହୁତ ଗାଁରେ ପିଇବା ପାଣି ନାହିଁ, ବିଜୁଳି ନାହିଁ ବୋଲିକି ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ।
ଓଡ଼ିଶାର କୌଣସି ଡାକ୍ତରଖାନାକୁ ଯିବେ, କଟକ ବଡ଼ ଡାକ୍ତରଖାନା ଠାରୁ ସମ୍ବଲପୁର, ବ୍ରହ୍ମପୁର ପର୍ଯ୍ୟନ୍ତ ଆବଶ୍ୟକ ପରିମାଣରେ ଡାକ୍ତର ନାହାନ୍ତି। ଆସନ୍ନ ମୌସୁମୀ ବର୍ଷା, ବାତ୍ୟା ହେବାର ସମ୍ଭାବନା। ହାଇସ୍କୁଲରେ ଦେଖିବେ, ଖେଳ ଶିକ୍ଷକ ହେଉଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଏହିସବୁ ପ୍ରମୁଖ ସମସ୍ୟା ସହିତ ନଦୀ ନାଳର ଯେଉଁ ବନ୍ଧବାଡ଼ର ସୁଦୃଢ଼ୀକରଣ ହେବା କଥା, ତା ଉଚିତ ଭାବେ ହେଇନାହିଁ। ଏହିସବୁ ଜନହିତକର ପ୍ରସଙ୍ଗକୁ ଭିତ୍ତି କରି ଆମେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିବୁ।
ବିରୋଧୀଙ୍କ ସବୁ ସମସ୍ୟାର ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ରହିଥିବା କହିଛନ୍ତି ଶାସକ ଦଳ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ବିରୋଧୀଙ୍କ ପ୍ରଶ୍ନର ଉଚିତ ଜବାବ ଦେବା ସହ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରୀୟ ଅବହେଳାକୁ କମ୍ପ୍ରମାଇଜ କରାଯିବ ନାହିଁ ବୋଲି କହିଛି ଶାସକ ଦଳ।
During this assembly session, we are open to discussions in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people.
ନିର୍ବାଚନ ସରିବା ପରେ ଏହା ପ୍ରଥମ ଅଧିବେଶନ ହୋଇଥିବାରୁ ଏହାରି ଉପରେ ରହିଛି ସମସ୍ତଙ୍କ ନଜର। ଏସବୁ ଭିତରେ ସୋମବାର କଂଗ୍ରେସ ବିଧାୟକ ଦଳ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.